ନମସ୍କାର, ମୁଁ ସନ୍ଦୀପ କୁମାର ଦାସ, ଘର ଖନ୍ତାପଡ଼ା, ବାଲେଶ୍ୱର। ଯୁବ ଖଳନାୟକ ହିସାବରେ ସ୍ୱପ୍ନ ମହଲରେ କାର୍ଯ୍ୟରତ।
ଯାତ୍ରାକୁ ଆପଣ କେବେଠାରୁ ଏଣ୍ଟ୍ରି କଲେଣି?
ଯାତ୍ରାକୁ ଏଇ 3 ବର୍ଷ ହେବ, କିନ୍ତୁ କରୋନା ପାଇଁ କାମ ହେଇଛି ଯାତ୍ରାରେ ମାତ୍ର 15 ମାସ ହେବ।
ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣଙ୍କର କ'ଣ ଥିଲା?
ମୋର ପ୍ରଥମ ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟ।
ପ୍ରଥମ ନାଟକ?
ପ୍ରଥମ ନାଟକ ସୀତାର ଜଳୁଛି ଚିତା।
ଯାତ୍ରାକୁ ଆସିବା ପାଇଁ ଆପଣଙ୍କ ପଥ ପ୍ରଦର୍ଶକ କିଏ ଥିଲେ?
ପ୍ରଥମେ ତ ସେମିତି ଯାତ୍ରାକୁ ଆସିବାର କିଛି ନଥିଲା, କିନ୍ତୁ ପ୍ରଥମେ ମୋତେ ଟିଟନ ସାର୍, ତାପସ ଦାସ ଟିଟନ ସାର୍, ତାଙ୍କ ଅନୁଷ୍ଠାନ ତପସ୍ୟାରେ 10 ମାସ ଶିକ୍ଷା ଲାଭ କଲା ପରେ ମୋତେ ବାଘାଯତୀନ ଲୋକନାଟ୍ୟରେ ସୁଯୋଗ ମିଳିଥିଲା। ଆଉ
ତ ବର୍ତ୍ତମାନ ସୁଦ୍ଧା ଆପଣ ଯେତେ ଖଣ୍ଡ ନାଟକରେ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ସବୁଠୁ ଆତ୍ମସନ୍ତୋଷ ଦେଇଛି ଏବଂ ଯାତ୍ରା ଜଗତରେ ଆପଣଙ୍କ ପାଇଁ ପରିଚୟ ଦେଇଛି?
ଏପର୍ଯ୍ୟନ୍ତ ଯାତ୍ରା ଜଗତରେ କହିବାକୁ ଗଲେ ମୁଁ ସ୍ୱତନ୍ତ୍ର ପରିଚୟ ମୋର ଏପର୍ଯ୍ୟନ୍ତ ସୃଷ୍ଟି ହେଇନି। ଯେହେତୁ 3 ବର୍ଷ ମାତ୍ର ଯାତ୍ରା କ୍ୟାରିୟର ହେଇଛି, ସେଥିରୁ ଦେଢ଼ ବର୍ଷ କାମ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳିଆ ନାଟକ ଚରିତ୍ର ଏପର୍ଯ୍ୟନ୍ତ ଆସିନାହିଁ ଆତ୍ମସନ୍ତୋଷ ମିଳିଲା ଭଳିଆ ନୂଆ ନୂଆ। ସେଥିପାଇଁ ଧୀରେ ଧୀରେ ଆସିବ ଆଗକୁ, ଯେତେ ଚରିତ୍ର ଆସିବ ସେତେ ଦର୍ଶକ ନୂଆ ଦେଖିବେ। ଆଉ
ତଥାପି ଆପଣଙ୍କୁ ଯେଉଁ ନାଟକଟି ଭଲ ଲାଗିଛି, ସେ ନାଟକରୁ ସଂଳାପ ପଦେ ଆମ ଦର୍ଶକମାନଙ୍କୁ।
ଆମର ସ୍ୱପ୍ନମଲ୍ଲ ନାଟକ ଅଛି ସଙ୍ଗୀତ ସାଥୀ ସଙ୍ଗୀତା, ସେଇ ନାଟକର ପଦେ ଡାଇଲଗ୍ କହୁଛି। ଗୋଟେ ମାନେ ମୋର ଗୋଟେ ଝିଅ ସହିତ ସମ୍ପର୍କ ଅଛି, ଝିଅ ତ ନୁହେଁ, ସ୍ତ୍ରୀ ଲୋକ, ବିବାହିତା ନାରୀ, ସେଇ ଡାଇଲଗ୍ରୁ ପଦେ କହୁଛି। ପୁନ୍ ପୁନ୍ ପୁନମ ପୁନମ, ତମେ ବିବାହିତା, ବିବାହିତା ନାରୀ ଦିନେ ମା ହୁଏ, ଆଉ ତମେ ବି ଠିକ୍ ସେମିତି ମା ହେବାକୁ ଯାଉଛ। ଆଉ ଏଥିରେ ମୁଁ ଖୁସି ହେବି କାହିଁକି? ବରଂ ମୋର ତ ମନ ଦୁଃଖ କରିବା କଥା। ତମ ଗର୍ଭରୁ ପିଲାଟା ଜନ୍ମ ହୋଇସାରିବା ପରେ ତମର ଚେହେରାର ଚମକଟା ମଉଳିଯିବ, ତମ ଦେହର ଭୂଗୋଳଟା ପରିବର୍ତ୍ତନ ହେଇଯିବ, ଆଉ ମୁଁ ଏଥିରେ ଖୁସି ହେବି କାହିଁକି? ଏଭଳିଆ ଡାଇଲଗ୍ ଅଛି। ଆଉ
ଯାତ୍ରାରେ ଆପଣ ଅଭିନୟ କରିବା ପାଇଁ ଆପଣଙ୍କ ପରିବାର କେତେ ସପୋର୍ଟ କରନ୍ତି ଆପଣ?
ନାଇଁ, ପ୍ରଥମେ ତ ସପୋର୍ଟ ନଥିଲା ଯାତ୍ରାକୁ ଆସିବା ପାଇଁ, କିନ୍ତୁ ଏବେ ଧୀରେ ଧୀରେ ସମସ୍ତେ ଖୁସି ଅଛନ୍ତି। ଆଉ
ତ ଆଗକୁ ଯାତ୍ରାକୁ ନେଇ ଲକ୍ଷ୍ୟ କ'ଣ ରହିଛି?
ଯାତ୍ରାକୁ ନେଇ ଲକ୍ଷ୍ୟ ଅଛି କେବେ ଭଲ ଚରିତ୍ର ଆସିବ, ସେଇ ସୁଯୋଗ ଅପେକ୍ଷାରେ ଅଛି। କେବେ ରାଇଟର ମାନେ ନିଜ ଉପରେ ନାଟକ ମାନେ ଆମକୁ ନେଇ ନାଟକ ଲେଖିବେ। ଏବେ ତ ଆମ ପାଇଁ ଲେଖାଯାଉନି ନା ସ୍ୱତନ୍ତ୍ର, ଯେହେତୁ ଆମେ ନ୍ୟୁ କମର, ତେଣୁ ଆମକୁ ନେଇ ଲେଖିଲେ ସେତେବେଳେ ଚରିତ୍ର ଆସିବ ସେତେବେଳେ।
ତ ଏତେ ସୁନ୍ଦର ଚେହେରା, ଏତେ ବଳିଷ୍ଠ ଚେହେରା, ଯାତ୍ରା କାହିଁକି, ସିନେମା କାହିଁକି ନୁହେଁ?
ସେ ପର୍ଯ୍ୟନ୍ତ ସିନେମାର କୌଣସି ମୋତେ ନେଲା ଭଳିଆ ସେମିତି ମାନେ କ'ଣ କଲେ ସିନେମା ସହିତ ଜଡ଼ିତ ନାହିଁ। ମାନେ ଏଇ ତ ନୂଆ ନୂଆ ଆସିଛି ସିନେମା, ସେମିତି ଜାଣିନାହାନ୍ତି ସମସ୍ତେ କେହି। ନିଶ୍ଚିତ ଭାବେ ଏଥିରେ କାମ କଲା ପରେ ଧୀରେ ଧୀରେ ସମସ୍ତେ ଜାଣିବେ, ନିଶ୍ଚୟ ଅଫର୍ ମିଳିବ।
ଆପଣ ତ ଯାତ୍ରାରେ ନୂଆ, ଅନେକ କଳାକାର, ପୁରୁଣା କଳାକାରମାନଙ୍କ ସହିତ ଅଭିନୟ କରୁଛନ୍ତି।
ଆଜ୍ଞା।
ତ ସେ ପୁରୁଣା କଳାକାରମାନେ ଆପଣଙ୍କୁ କେତେ ଦୂର ସପୋର୍ଟ କରନ୍ତି?
ନିଶ୍ଚୟ, ବାଘାଯତୀନରେ ଥିଲାବେଳେ ବାପି ନନାଙ୍କ ସହିତ, ବାପି ପଣ୍ଡାଙ୍କ ସହିତ କାମ କରୁଥିଲି, ବହୁତ ସପୋର୍ଟ ମିଳୁଥିଲା। ଏଠି ବି ମୁନା ଭାଇ, ନମିତା ବା ଏମାନଙ୍କୁ ବହୁତ ସପୋର୍ଟ ମିଳୁଛି। ସେମିତି କୌଣସି ରାଗିଂ ଫାଗିଂ ଯେଉଁ ଯାତ୍ରା ଥାଏ, ସେମିତି କିଛି ମୁଁ ଫିଲ୍ କରୁନାହିଁ ନୂଆ ହିସାବରେ।
ତ ଯାତ୍ରାରେ ଯେତେ ଜଣ ଅଭିନେତା ଅଛନ୍ତି, କାହା ଅଭିନୟ ଆପଣଙ୍କୁ ସବୁଠାରୁ ପସନ୍ଦ ଲାଗେ?
ଏପର୍ଯ୍ୟନ୍ତ କହିବାକୁ ଗଲେ ମୁଁ ସମସ୍ତଙ୍କ ଅଭିନୟ ଦେଖିନାହିଁ। ମୋତେ ଯାହା ସହିତ କାମ କରିଛି ହିରୋ ହିସାବରେ ବାପି ନନାଙ୍କୁ ପସନ୍ଦ କରେ, ତାଙ୍କ ଅଭିନୟ ଦେଖିଛି। ଆଉ ସମସ୍ତଙ୍କ ହିରୋଙ୍କ ଅଭିନୟ ବି ଏପର୍ଯ୍ୟନ୍ତ ଠିକ୍ ଭାବେ ଦେଖିନାହିଁ।
ଖଳନାୟକ ହିସାବରେ କାହା ଅଭିନୟ ଆପଣଙ୍କୁ ପସନ୍ଦ ଲାଗେ?
ପୀୟୁଷ ଭାଇ।
ତ ଯାତ୍ରା ସ୍ୱପ୍ନ ଭଳି ବିଷୟରେ କ'ଣ କହିବେ ଆପଣ?
ସ୍ୱପ୍ନମହଲ ତ ଗୋଟେ ନୂଆ ଅନୁଷ୍ଠାନ, ଏଇ 2 ବର୍ଷ 3 ବର୍ଷ ଭିତରେ ତିଆରି ହେଇଛି, ଗଢ଼ି ଉଠିଛି। ତା ଭିତରେ ପୁଣି କରୋନା ହେଇଛି। ଯାହା ହଉ, କରୋନା ପରେ ବି ଆମର ଯେଉଁ ପ୍ରଯୋଜକ ଅଛନ୍ତି କାଳିଆ ବାବୁ, ସିଏ ପୁଣି ପାର୍ଟିକୁ ଗଢ଼ି ତୋଳିଛନ୍ତି, ସେତିକି ବଡ଼ କଥା। ଭଗବାନ କରନ୍ତୁ ଏ ପାର୍ଟି ଆହୁରି ଉନ୍ନତି ଦର ଉନ୍ନତି ହଉ।
ତ ଯାତ୍ରାକୁ ଆସିବା ପାଇଁ ଆପଣ କିଛି ବିଧିବଦ୍ଧ ଶିକ୍ଷା ଲାଭ କରିଥିଲେ ତପସ୍ୟା ଅନୁଷ୍ଠାନ?
ହଁ, 10 ମାସ।
ଯାତ୍ରାକୁ ଜଣେ କଳାକାର ଆସିବା ପାଇଁ ବିଧିବଦ୍ଧ ଶିକ୍ଷା ଲାଭ କରିବା ନିହାତି ଜରୁରୀ?
ନିଶ୍ଚିତ ଭାବେ। ମୁଁ ତ ଯାତ୍ରାରେ କିଛି ଗାଁରେ ଡ୍ରାମା ବି କରୁନାହିଁ। ଫଣ୍ଡାମେଣ୍ଟାଲ ଜିନିଷ ନ ଜାଣିଲେ ଆସିକି କ'ଣ କରିବି? ଫଣ୍ଡାମେଣ୍ଟାଲ ଜିନିଷ ସିନା ଜାଣିଥିଲେ ଆସିକି ଯାତ୍ରାରେ କ'ଣ କିଛି କଳାକାରମାନେ କହିବେ, ତାଙ୍କଠୁ ପୁଣି ଶିଖିକି କିଛି କରିବୁ। ଆଉ କିଛି ନ ଜାଣିକି ଆସିବାଟା ଭୁଲ ହେଇଯିବ।
ତ ଆପଣ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି?
ନାଇଁ।
ତ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଯାତ୍ରାରେ ଆପଣ ଜୀବନସାଥୀ ଆପଣଙ୍କର ବାଛିବେ?
ମୋତେ ବୟସ ମାତ୍ର 25, ଆଉ 5 ବର୍ଷ ପରେ ଏ ବିଷୟରେ ଚିନ୍ତା କରିବି।
ଯାହା ହଉ ଭାଇ, ଆପଣ ଏତେ ସମୟ ଧରି ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନିଶ୍ଚୟ, ଆପଣ କଳାସାଗର ଚ୍ୟାନେଲକୁ ବି ମୋର ଅଶେଷ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।